ରୋଷେଇ କୋଉଭଳିଆ ହେଇଛି?
बोल बम, हर हर बम, प्यार करेगा।
ଦେଖନ୍ତୁ, ବର୍ତ୍ତମାନ ଆମର ଦୁଇଟି ଚୁଲା ଲାଗିଛି। ଭଜା ପାଇଁ ପନିପରିବା କଟା ଚାଲିଛି। ଏଠି ଗୋଟେ ପେଣ୍ଡି ଦେଖିପାରୁଥିବେ। ଓଲା ବାବା। ସାଧା ମିଲରେ ଥିଲା ଅନ୍ନ ଆଉ ଡାଲମା ଆଉ ଶାଗ ମୁଗ ତରକାରୀ, ପୋଟଳ ଆଉ ଖଟା ଥିଲା, ସରିଯାଇଥିଲା। ଇଏ ହେଉଛି ଆମ ଗ୍ରାମ ବାବା ଜଗେଶ୍ୱରଙ୍କର ମନ୍ଦିର। ଆଉ ବର୍ତ୍ତମାନ ଆମ ପିଲା ମଧ୍ୟ ରେଡ଼ି ହେଇସାରିଲେଣି, ଗାଡ଼ିରେ ମଧ୍ୟ ସମସ୍ତେ ବସି ସାରିଲେଣି। ଆମେ ବର୍ତ୍ତମାନ ବାହାରିବୁ ଏବେ ଆମର ଯାତ୍ରାରେ। ବାବାଙ୍କ ପାଖରେ ଗୋଟେ ମୁଣ୍ଡିଆ ମାରି ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କଲୁ।
बोल बम।
ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ, ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ଶାହପୁର ବ୍ରିଜ୍ରେ ପହଞ୍ଚି ଯାଇଛୁ। ଏହି ନଦୀଟି ହେଉଛି ବ୍ରାହ୍ମଣୀ ନଦୀର ଶାଖା ନଦୀ ଖରସୁଆ। ଯାଜପୁର ସାହାପୁର ବ୍ରିଜ୍ର ଠିକ୍ ଡାହାଣ ପଟେ ଦେଖିପାରୁଥିବେ ଏଇ ଘାଟଟି। ଭାଇମାନେ ଦେଖୁଥିବେ, ପୂଜା ଅର୍ଚ୍ଚନା କରିକି ଭାର ଧରିକି ରେଡ଼ି ହେଇଛନ୍ତି। ଆଉ ସେପଟେ ମଧ୍ୟ ପୂଜା ଚାଲିଛି। ଆଉ ଆମର ପିଲା ଆସିକି ପହଞ୍ଚିଯିବେ, ତାପରେ ଆମେ ମଧ୍ୟ ପୂଜା ଅର୍ଚ୍ଚନା କରିଦେବୁ। ଆଉ ଆମ ପିଲା ଆସିକି ପହଞ୍ଚୁ ପହଞ୍ଚୁକା ସନ୍ଧ୍ୟା ହେଇଯାଇଥିଲା। ତାପରେ ଆମର ପୂଜା କାର୍ଯ୍ୟକ୍ରମ ଆମେ ଷ୍ଟାର୍ଟ କରିଦେଇଥିଲୁ। ତାପରେ ପାଣିରେ ଆମେ ଦୁଇଟା ଫଟୋ ଉଠାଇ ଦେଇଥିଲୁ ସମସ୍ତେ ଗ୍ରୁପ୍ ହେଇକି। ଯେତିକି ଜଣ ପାଣି ଭାର ଉଠେଇବୁ, ସମସ୍ତେ ଗ୍ରୁପ୍ ହେଇକି ଫଟୋ ଉଠେଇଥିଲୁ।
हर हर बम, प्यार करेगा, प्यार करेगा। हर हर बम, हर हर बम, प्यार करेगा, प्यार करेगा, प्यार करेगा, प्यार करेगा, प्यार करेगा, प्यार करेगा, प्यार करेगा।
ନମଃ ଶିବାୟ। ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ପକେଇବା ଷ୍ଟାର୍ଟ ହେଇଯାଇଛି।
बोल बम, बोल बम, बोल बम, बोल बम, बोल बम।
ରାତି 10:30 ପାଖାପାଖି ଆମେ ଆସିକି ବାବା ସ୍ୱପ୍ନେଶ୍ୱର ମନ୍ଦିରର 2 କିଲୋମିଟର ପଛକୁ ଥିବା ରାମ ମନ୍ଦିର ଆଉ ହନୁମାନଙ୍କ ମନ୍ଦିରରେ ପହଞ୍ଚି ଯାଇଥିଲୁ। ଆଉ ବାଟ ସାରା ପୁରା ଭିଜି ଭିଜି ଆସିଥିବାରୁ ଆମକୁ ପୁରା ବହୁତ ଥଣ୍ଡା ଲାଗୁଥିଲା। ତାର ପାଖରେ ଥିବା ଚାହା ଦୋକାନରେ ଆମେ ଯାଇକି ସମସ୍ତେ ଚାହା ଟିକେ ଟିକେ ପିଇଥିଲୁ। ତାପରେ ଆମେ ଆସିକି ମଣ୍ଡପରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଦେଖନ୍ତୁ, ବର୍ତ୍ତମାନ ଆମର ଦୁଇଟା ଚୁଲା ଆମେ ଲଗେଇ ଦେଇଛୁ। ଭାତ ଆଉ ଗୋଟେ ଡାଲି ବସେଇଛୁ। ଏପଟେ ପନିପରିବା କଟା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଭାତ ରେଡ଼ି ହେଇଯାଇଛି। ଡାଲମା ଛୁଙ୍କଟା ଦିଆହବ ନାଇଁ କି? ଡାଲମା ଛୁଙ୍କଟା ପଡ଼ୁଛି। ଆଉ ବଇ ଆମର ମେନ୍ ରୋଷେଇଆ। ଜିରା ଗୁଣ୍ଡ ଦିଅ। ଭଜା ପାଇଁ ପନିପରିବା କଟା ଚାଲିଛି। ପୁରା ଫ୍ରେଶ୍ ପୋଟଳ, ଗାଜର, ଧନିଆ ପତ୍ର, ଗୋଟେ ଆଳୁ କଟା ଚାଲିଛି। ବର୍ତ୍ତମାନ ପାଇଁ ସାଲାଡ଼ ପାଇଁ ପନିପରିବା କଟାକଟି ଚାଲିଛି। ପ୍ରଥମେ ଗାଜର, ଗୋଟେ କାକୁଡ଼ି କଟା ଚାଲିଛି। ସାଲାଡ଼ ରେଡ଼ି ହେଇଯାଇଛି ବର୍ତ୍ତମାନ ପାଇଁ। ଭଜା ରେଡ଼ି ହେଇଗଲା। ଆଉ ଏବେ ତ ସେତିକି ଥାଉ, ସେତିକି ଥାଉ, ଖାଇସାର। ବର୍ତ୍ତମାନ ପାଇଁ ଲାଗିଛି ଲୁଣ, କଟର ଲୁଣ।
ଏଇଠି ଦିଅ, ଏଇଠି ଦିଅ। ଗରମ ଗରମ ସାଲାଡ଼ ନା ଥଣ୍ଡା ଥଣ୍ଡା ସାଲାଡ଼? ବ୍ଲାକ୍ ସର୍ଟଟା ଦିଅ ଟିକେ।
ଏଇନା ପିଆଜ ଗୋଟେ ଆଣିଦେବି।
ଆନ୍ଧ୍ରା ପିଆଜ
ହେଲା।
ବର୍ଷେ କ'ଣ ଏମିତି କରିବି? ରେଡ଼ି ବ୍ୟାଗ ହଉ।
ଗରମରେ ଖାଇବେନି। ଆଉ କଣ ତିନି ଜଣ ଦରକାର ନା ଖାଇବା? ନା ନା, ସେପାଇଁ ଖାଇସାର ନା ଖାଇବା।
ମୁଣ୍ଡାଇ, ରୋଷେଇ କୋଉଭଳିଆ ହେଇଛି? ବିଟୁ, ରୋଷେଇ କୋଉଭଳିଆ ହେଇଛି? ପଟର ଦହି ପୁରା ଅଲଗା ପ୍ରକାର। ପାଣି ଫାଣି ଦିଅ ନା।
ଆଉ ଭୋରୁ ଭୋରୁ ଉଠି ଆମର ନିତ୍ୟକ୍ରମ ସାରି ଆମେ ଗାଧୁଆ ପାଧୁଆ କରି ଭାର ପୂଜା ଅର୍ଚ୍ଚନା ଷ୍ଟାର୍ଟ କରିଦେଇଥିଲୁ। ତାପରେ ଆମେ ପୁଣି ମଧ୍ୟ ବାହାରି ପଡ଼ିଲୁ ପାଣି ଭାର ଧରି ଆମର କାର୍ଯ୍ୟକ୍ରମରେ। ଦେଖିପାରୁଥିବେ, ପୂଜା ଅର୍ଚ୍ଚନା ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ କାଲି ଆମେ ଏଇଠି ଥିଲୁ। ଏଠି ହନୁମାନଙ୍କ ମନ୍ଦିର ଅଛି, ଏଠି ରାମଙ୍କ ମନ୍ଦିର ଅଛି। ତାର ଠିକ୍ ସାଇଡ଼୍ରେ ଗୋଟେ ପିଣ୍ଡି ଦେଖିପାରୁଥିବେ। ଏ ପିଣ୍ଡିରେ ଆମେ କାଲି ରାତିରେ ରହିଥିଲୁ। ସେ ସାଇଡ଼୍ରେ ଭୋଜି ହେଉଥିଲା ଆଉ ଫ୍ୟାନ୍ ମଧ୍ୟ ଲାଗିଛି। ଚାର୍ଜର ସୁବିଧା ମଧ୍ୟ ବହୁତ ଭଲ ଅଛି। ବୋଲ ବମ୍, ବୋଲା ବାବା, ଜଟିଆ ବାବା, ବୋଲ ବମ୍, ବୋଲ ବମ୍, ବୋଲା ବାବା, ଜଟିଆ ବାବା, ବୋଲା, ବୋଲ ବମ୍। ଦେଖନ୍ତୁ, ବର୍ତ୍ତମାନ 4 ନମ୍ବର ବର୍ଷର ପାଣି ଭାର ଢଳା ସରିଯାଇଛି। ଏ ହେଉଛି ବାବା ସ୍ୱପ୍ନେଶ୍ୱର ବାବାଙ୍କ ମନ୍ଦିର। ଏଇଠି ଆମେ ବାବାଙ୍କ ଉପରେ ପାଣି ଢଳିଛୁ। ଦେଖାହେବ ନେକ୍ସଟ ବର୍ଷରେ, ଯାହା ଆଶା ଅଛି ଠାକୁରଙ୍କୁ ସବୁ ଜଣାଯାଇଛି। ଦେଖାଯାଉ କେତେ ବାଟ ପୂରଣ ହୋଇପାରୁଛି। ଜୟ ମହାକାଳ, ଜୟ ବାବା ସ୍ୱପ୍ନେଶ୍ୱର।
ଆଉ ବାବାଙ୍କ ଉପରେ ପାଣି ଅଭିଷେକ କରିସାରିଲା ପରେ ଦେଖିବା ତ ସମସ୍ତେ ଆମେ ଟିକେ ଟିକେ ଆସିକି ଫଟୋ ଉଠାଇଥିଲୁ, କାରଣ ବାବାଙ୍କ ମନ୍ଦିର ସବୁଦିନ ପାଇଁ ମନେ ରହିବା ପାଇଁ। ଆଉ ଦେଖନ୍ତୁ, ବାଟରେ ଆସିଲା ବେଳେ ବାବା ନୃସିଂହନାଥଙ୍କର ମନ୍ଦିର ପଡ଼ିଥିଲା, ତାଙ୍କୁ ମଧ୍ୟ ଟିକେ ଦର୍ଶନ କରି। ବାଟରେ ଆସିଲା ବେଳେ ଦେଖିପାରୁଥିବେ, ବିନା ପିଆଜ ରସୁଣ ଏକ ମିଷ୍ଟାନ୍ନ ଭଣ୍ଡାର ଦେଖାଗଲା। ଆଉ ସେଠି ଆମ ପିଲା ମଧ୍ୟ ବିନା ପିଆଜ ରସୁଣ ବୋଲି ସମସ୍ତେ ଯାଇ ଜଳଖିଆ କରିଥିଲେ। ସିଧା ମନ୍ଦିରରୁ ପାଣି ଭାର ଢାଳି ଆସିକି ପହଞ୍ଚିଥିଲେ ଏଇଠି।
ମୋର ଇଟିଲି ଦିଅ, ଇଟିଲି ତରକାରୀ। ତ ଫାଇନାଲି ଇଟିଲି ତରକାରୀ ପହଞ୍ଚିଗଲା ହାତରେ। ଆଉ ଭାଇ, ଖାଇବା କେମିତି ହେଇଛି?
ଭିଡ଼ିଓଟିକୁ ଟିକେ ଫୁଲ୍ ୱାଚ୍ କରନ୍ତୁ, ଆମର ୱାଚ୍ ଟାଇମ୍ ଭ୍ୟୁ କାଉଣ୍ଟ ହେବ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ଜୟ ଭୋଲା ବାବା, ହର ହର ମହାଦେବ। ଆଉ ଆଜି ଶ୍ରାବଣ ମାସର ସେକେଣ୍ଡ ସୋମବାର ଥିବାରୁ ଦୁର୍ଗା ମନ୍ଦିରରେ ଖାଇବା ପାଇଁ ଟିକେ ଇଚ୍ଛା ହେଇଥିଲା, ମହାପ୍ରଭୁଙ୍କ ପ୍ରସାଦ ପାଇବା ପାଇଁ ଟିକେ ଇଚ୍ଛା ହେଇଥିଲା। ସେଥିପାଇଁ ମୁଁ ଗାଧୁଆ ପାଧୁଆ କରି ଯାଇ ଘରୁ ଟିକେ ରେଷ୍ଟ ନେଇ ଗୋଟେ ପାଖାପାଖି ଆସିକି ପହଞ୍ଚିଯାଇଥିଲି ଦୁର୍ଗା ମନ୍ଦିରରେ।
ତାଙ୍କ ସାଧା ମିଲରେ ଥିଲା ଅନ୍ନ ଆଉ ଡାଲମା ଆଉ ଶାଗ ମୁଗ ତରକାରୀ, ପୋଟଳ ଆଉ ଖଟା ଥିଲା, ସରିଯାଇଥିଲା।
ଖାଇବା ଖାଇବାର ବାସ୍ନା ଯେମିତି, ଖାଇବାର ଟେଷ୍ଟ ମଧ୍ୟ ସେମିତି। ଅଭଡ଼ା ଖାଇଲେ ଯେମିତି ବାସ୍ନା ହୁଏ, ଏ ଦୁର୍ଗା ମନ୍ଦିରର ମହାପ୍ରସାଦ ସେମିତି ମଧ୍ୟ ବାସ୍ନା ହେଉଛି। ଅନ୍ନ ଗୁଡ଼ିକ ଦେଖିବେ, ପୁରା ଗୋଟା ଗୋଟା ଚାଉଳ। ଆଉ ଶ୍ରାବଣ ମାସ ସୋମବାର ଥିବାରୁ ଆଜି ବହୁତ ଭିଡ଼ ଥିଲା। ଖାଇବା ମଧ୍ୟ ବହୁତ ଜଲ୍ଦି ସରିଯାଇଥିଲା। ଏବେ ମନ୍ଦିରର ଫୁଲ୍ ଭିଡ଼ିଓଟି ତାଙ୍କର ସ୍ପେଶାଲ୍ ଖାଇବା ସହ 2 ଦିନ ଭିତରେ ଆସିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ।